କୁକୁଡ଼ା ଆଣିବାକୁ ଯାଉଥିଲା, ଅଧା ବାଟରେ ରହିଗଲା କୁକୁଡ଼ା ଗାଡ଼ି। ଘଟିଲା ଭୟଙ୍କର ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ହାଇୱାକୁ ପଛପଟୁ ଧକ୍କା ଦେଲା କୁକୁଡ଼ା ଟ୍ରକ୍। ଏହି ଦୁର୍ଘଟଣାରେ ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ୨ ଜଣ ଗୁରୁତର ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ୧୬ ନମ୍ବର ଜାତୀୟ ରାଜପଥ କଲେଜ ଛକ ନିକଟରେ ଘଟିଛି ଏଭଳି ଅଘଟଣ। ସୂଚନା ଅନୁସାରେ ୧୬ ନମ୍ବର ଜାତୀୟ ରାଜପଥ କଲେଜ ଛକ ନିକଟରେ ହାଇୱାକୁ ପଛରୁ ଧକ୍କା ଦେଲା କୁକୁଡ଼ା ଆଣିବାକୁ ଯାଉଥିବା ଟ୍ରକ୍, ଯାହାଫଳରେ ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୨ ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି। ଆଜି ଭୋର ସମୟରେ କଲିକତାରୁ ଖୋର୍ଦ୍ଧା ଅଭିମୁଖେ କୁକୁଡ଼ା ଆଣିବାକୁ ଯାଉଥିବା ଏକ ଟ୍ରକ୍ ସୋର କଲେଜ ଛକ ନିକଟରେ ଠିଆ ହୋଇଥିବା ଏକ ହାଇୱାକୁ ପଛରୁ ଧକ୍କା ଦେଇଥିଲା, ଯାହାଫଳରେ ଟ୍ରକ୍ରେ ୪ ଜଣ ଚାପି ହୋଇ ରହିଥିବା ବେଳେ ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା।
ଆମେ ବିଳମ୍ବିତ ରାତିରେ ପ୍ରାୟ ଭୋରୁ ଭୋରୁ ଖବର ପାଇଲୁ ଯେ ସୋର ଆମର କଲେଜ ଛକ ଆଗକୁ ପ୍ରାୟ ଗୋଟେ ଜଗନ୍ନାଥ ଢାବା ଏମିତି ତା ପାଖାପାଖି NH 16ରେ ଗୋଟେ ବଡ଼ ଧରଣର ଆକ୍ସିଡେଣ୍ଟ ହେଇଛି, 4 ଜଣ ଲୋକ ଇଞ୍ଜୁର୍ଡ଼ ହେଇକି ଅଛନ୍ତି। ଆମେ ଖବର ପାଇଲୁ। ଖବର ପାଇକି ତୁରନ୍ତ ଆମ ଟିମ୍ ସହିତ ଯାଇକି ଏବଂ ରେସ୍କ୍ୟୁ ଗିଅର ସହିତ ଯାଇକି ସେ ଜାଗାରେ ତୁରନ୍ତ ପହଞ୍ଚିଥିଲୁ। ପହଞ୍ଚିଲା ପରେ ଦେଖିଲୁ ଯେ 2 ଜଣ ଲୋକ ଇଜିଲି ଆକ୍ସେସ୍ ମାନେ ବାହାରି ପରି ହେଲା। ସେ 2 ଜଣ ଯେଉଁ ଇଞ୍ଜୁର୍ଡ଼ ହେଇଥିଲେ, ସେମାନେ 2 ଜଣ ବାହାର କରିଦେଇଥିଲୁ। ତାପରେ 2 ଜଣ ସିରିୟସ୍ ସିଭିୟରଲି ଚାପି ହେଇକି ସେ ବଡି ଭିତରେ ରହିଛନ୍ତି। ତେଣୁ ତାକୁ ଆମେ ଆମର ରେସ୍କ୍ୟୁ ଗିଅର ସବୁ, ହାଇଡ୍ରୋଲିକ୍ ଗିଅର ସବୁ ବାହାର କଲୁ। ବାହାର କରିକି ଅପରେସନ୍ କରି ଦୀର୍ଘ ସମୟ ବହୁତ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମରେ ଆମର କର୍ମଚାରୀମାନେ ବହୁତ ବହୁତ ପରିଶ୍ରମ କଲେ। କରିସାରିଲା ପରେ ତାକୁ ଖଣ୍ଡ ଖଣ୍ଡ କରି କାଟି, ବିଭିନ୍ନ ଦିଗରୁ କାଟି, ରାମଜାକ୍ ଲଗାଇ ତାକୁ ସ୍ପ୍ରେଡ୍ କରାଇ ଆଉ 2 ଜଣ ଲୋକଙ୍କୁ ଜୀବିତ ଅବସ୍ଥାରେ ବାହାର କରିବା ପାଇଁ ସକ୍ଷମ ହୋଇଥିଲୁ।
ଆମକୁ ସୋର NH patrolling ଭ୍ୟାନ୍ରୁ କଲ୍ ଆସିଲା ଯେ ଗୋଟେ ଦୁର୍ଘଟଣା ଘଟିଛି ସୋର ଜଗନ୍ନାଥ ଢାବା ପାଖରେ। ତୁରନ୍ତ ଆମେ ଘଟଣାସ୍ଥଳରେ ପହଞ୍ଚିଲୁ। ଦମକଳ ବାହିନୀ ପହଞ୍ଚିଲା। ଦେଖିଲା ବେଳକୁ 2 ଜଣ ଲୋକ ଫସିକି ରହିଛନ୍ତି ଗାଡ଼ି ଭିତରେ, ଆଉ 2 ଜଣଙ୍କୁ ଆମେ ଟାଣିକି କାଢ଼ିଲୁ। ଟୋଟାଲ୍ 4 ଜଣ, 2 ଜଣଙ୍କୁ ଆମେ ହସ୍ପିଟାଲ ଆଣିଲୁ, ଆଉ 2 ଜଣ ବର୍ତ୍ତମାନ ସ୍ପଟ୍ ଡେଥ୍ ହେଇଯାଇଥିଲେ।
ଖବର ପାଇ ସୋର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କରି ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କିନ୍ତୁ ଡାକ୍ତର ସେଠାରେ ୨ ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକ ୨ ଜଣ ହେଲେ ପଶ୍ଚିମବଙ୍ଗ ଅଞ୍ଚଳର ସାଇଫୁଲ ଗାଜି ଓ ଆଶ୍ରଫ ସର୍ଦ୍ଦାର। ଆହତ ୨ ଜଣ ହେଲେ ଇସାବ ସର୍ଦ୍ଦାର ଓ ଆଲମ ଗିରି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ଘଟଣାର ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ସୋରରୁ ସୁମତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen Janpath, Bhubaneswar.